ପ୍ରଫେସର ମନୋଜ ଦାସ, ତାଙ୍କଠୁ କିଛି ଶିଖିବାର ଅଛି ଆମକୁ। ଜଣେ ଗାଳ୍ପିକ, ଜଣେ ଔପନ୍ୟାସିକ, ପ୍ରାବନ୍ଧିକ ମଧ୍ୟ, ବହୁତ କିଛି ଲେଖିଛନ୍ତି ସେ। ଜ୍ଞାନ ଅର୍ଜନ ପାଇଁ ସେ ଚାହିଁଥିଲେ, ପୁରସ୍କାର ତାଙ୍କ ପଛରେ ଦୌଡ଼ିଥିଲା, ପୁରସ୍କାର ପଛରେ ସେ ଦୌଡ଼ି ନଥିଲେ। ପଦ୍ମ ଭୂଷଣ ପୁରସ୍କାର ପାଇଥିଲେ ଏବଂ କେତେ କେତେ ପୁରସ୍କାର ତାଙ୍କ ପଛରେ ଗୋଡ଼େଇଛି। ଦେଖ ପିଲାମାନେ, 87 ବର୍ଷ ବୟସରେ ସେ ପ୍ରାଣତ୍ୟାଗ କଲେ, କିନ୍ତୁ ଯାହା କିଛି କରିଯାଇଛନ୍ତି ପୁରା କାଳଜୟୀ। ଏ ବିଶ୍ୱରେ, ଏ ଜଗତରେ କେବଳ ଓଡ଼ିଆ ଭାଷାରେ ନୁହେଁ, ଇଂରାଜୀ ଭାଷାରେ ମଧ୍ୟ ଜ୍ଞାନ ପାଇଁ ପାଗଳ ଥିଲେ, ଜ୍ଞାନ ପାଇବା ପାଇଁ ପାଗଳ ଥିଲେ, ଜ୍ଞାନ ପଢ଼ିବା ପାଇଁ ଏବଂ ଲେଖିବା ପାଇଁ। ତେଣୁ ଆମେମାନେ ମଧ୍ୟ ପିଲାମାନେ ଜ୍ଞାନ ପାଇଁ ପାଗଳ ହେବା ଦରକାର। ଆମେମାନେ କ'ଣ ନା ପରୀକ୍ଷା କେବେ ହବ ନା ନାହିଁ କି ପରୀକ୍ଷା ହବ, ୟା ପଛରେ ଆମେ ପାଗଳାମି ରହୁଛୁ। ଆରେ, ପରୀକ୍ଷା ହଉ ନ ହଉ, କିନ୍ତୁ ଆମେମାନେ ଜ୍ଞାନଟାକୁ କେହି ଛଡ଼େଇ ନେଇ ପାରୁନାହାନ୍ତି। ତେଣୁ ଜ୍ଞାନଟା ପଛରେ ଆମେ ଦୌଡ଼ିବା, ଆମେ ଜ୍ଞାନ ପଛରେ ଦୌଡ଼ିବା ପିଲାମାନେ। ଜ୍ଞାନ ଆହରଣ କରିବା। ଯାହା ବି ପାଠପଢ଼ା ଅଛି ଆମର, MIL, ଇଂଲିଶଠୁ ଆରମ୍ଭ କରି ପଲିଟିକାଲ ସାଇନ୍ସ, ହିଷ୍ଟ୍ରି କି ଇକୋନୋମିକ୍ସ ୟା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ, ଯାହା ବି ଅଛି, ସବୁଥିରେ ଆମେ ଜ୍ଞାନ ଆହରଣ କରିବା, ଜ୍ଞାନ ପଛରେ ଦୌଡ଼ିବା। ଯଦି ଜ୍ଞାନ ଆହରଣ ପାଇଁ ଆମେ ଇଚ୍ଛା କରିବା, ତାହେଲେ ଆମ ଜୀବନ ସୁଖମୟ ଓ ସଫଳତା ଆମେ ପାଇପାରିବା। ସଫଳତା କେମିତି ମିଳେ? ସଫଳତା କେବଳ ଏକ୍ଜାମ ପଛରେ ଦୌଡ଼ିଲେ ସଫଳତା ନୁହେଁ। ସଫଳତା କ'ଣ ନା ସଫଳତା ଆମେ ଭଲ ପାଇବା, ଆମେ ଷ୍ଟୋରିଟାକୁ ଷ୍ଟୋରି ଭଳିଆ ପଢ଼ିବା, ଗଳ୍ପଟାକୁ ଗଳ୍ପ ଭଳିଆ ପଢ଼ିବା, କିମ୍ବା କବିତାଟାକୁ କବିତା ଭଳିଆ ପଢ଼ିବା, କିମ୍ବା କୌଣସି ଗୋଟେ ଆନନ୍ଦ ପାଇବା ଗୋଟେ ପଢ଼ିବା। ତ କୌଣସି ଜିନିଷ ଆମେ ଜ୍ଞାନ ପାଇଁ, ଆନନ୍ଦ ପାଇଁ ଯଦି ପଢ଼ିବା, ତାହେଲେ ଆପେ ଆପେ ଆମକୁ ଇଣ୍ଟରେଷ୍ଟ ଲାଗିବ, ଆମେ ପଢ଼ିପାରିବା, ଆଗକୁ ବଢ଼ିପାରିବା। ସଫଳତା ତାକୁ ଆସେ ଯିଏକି ଇଣ୍ଟରେଷ୍ଟ ସହିତ କାମ କରେ। ତେଣୁ ମନୋଜ ଦାସ, ଦେଖ ପିଲାମାନେ, ପାଞ୍ଚଟି ୟୁନିଭର୍ସିଟି ତାଙ୍କୁ ଡକ୍ଟରେଟ୍ ଉପାଧି ଦେଇଥିଲେ। ଏ ସାମ୍ ଅଫ୍ ଲାଇଫ୍ ତମେ ପିଲାମାନେ ପଢ଼ିଛ। ଏ ସାମ୍ ଅଫ୍ ଲାଇଫ୍ରେ କ'ଣ ଅଛି ଯେ ଏମିତି କାମ ଆମେ କରିଯିବା, ଏମିତି ପଦଚିହ୍ନ ଆମେ ଛାଡ଼ିଯିବା, ସେ ପଦଚିହ୍ନ ଯେମିତି ସମସ୍ତେ ଅନୁସରଣ କରିବେ, ସମସ୍ତେ ଦେଖିବେ, ଉଦାହରଣ ସ୍ୱରୂପ ହେଇଯିବା ଆମେ। ତେଣୁ ଆମେମାନେ ଏମିତି କାମ କରିଯିବା। ତ ସମୟ ନଷ୍ଟ ନ କରିକି ଆମେମାନେ ନିଜ ଇଣ୍ଟରେଷ୍ଟର ପାଠ ପଢ଼ିବା, ଜ୍ଞାନ ଆହରଣ କରିବା। ତ ଜ୍ଞାନ ଆହରଣ କରିବା ପାଇଁ ଯେଉଁମାନେ ପାଠ ପଢ଼ନ୍ତି, ଆପେ ଆପେ ଏକ୍ଜାମର ମାର୍କ ପଡ଼ିଯାଏ। ତେଣୁ ମାର୍କ ପଛରେ ସେମାନେ ଦୌଡ଼ନ୍ତିନି, ସେମାନେ ମାର୍କ ପଛରେ ଦୌଡ଼ନ୍ତିନି, ସେମାନେ ଜ୍ଞାନ ଆହରଣ ପାଇଁ ଦୌଡ଼ନ୍ତି। ମାର୍କ ତାଙ୍କ ପଛେ ପଛେ ଦୌଡ଼ୁଥାଏ, ତାଙ୍କ ପଛେ ପଛେ ଦୌଡ଼ୁଥାଏ। ତେଣୁ ଏଇଭଳି ଆମେ ଶିକ୍ଷା ଲାଭ କରିବା। ମାଇଲ ଓଡ଼ିଆରେ ଦେଖ ପିଲାମାନେ, କେତେ ସୁନ୍ଦର ଗଳ୍ପ ଆକାଶ କଇଁଛ ଲେଖିଛନ୍ତି। ଇଂରାଜୀରେ ଦେଖିଛନ୍ତି Mystery of the Missing Cap, କେତେ ସୁନ୍ଦର ଭାବରେ ସେ ଲେଖିଛନ୍ତି ଷ୍ଟୋରି। ତେଣୁ ତାଙ୍କର ଷ୍ଟୋରିରୁ କିଛି ଜାଣିବା। ସେ କେବଳ ଷ୍ଟୋରି ଲେଖୁନଥିଲେ, ସେଟାକୁ ମୋରାଲ ବା ନୈତିକତା ସହିତ ଯୋଡ଼ୁଥିଲେ ଯେ ମଣିଷ କିଛି କିଛି ବୁଝୁ ଏବଂ ମଣିଷ ତାଙ୍କ ଜୀବନକୁ ଟଚ୍ କରୁଥିଲେ, ସେ ଗଳ୍ପକୁ ଜୀବନକୁ ଟଚ୍ କରୁଥିଲେ। ଜଣେ ଗାଳ୍ପିକ ଏବଂ ପିଲାମାନଙ୍କର ଗଳ୍ପ ମଧ୍ୟ ସେ ଲେଖିଛନ୍ତି। ପିଲାମାନେ ମଧ୍ୟ, ଛୋଟ ଛୋଟ ପିଲାମାନେ ମଧ୍ୟ ତାଙ୍କୁ ଭଲ ପାଆନ୍ତି। ସମସ୍ତେ ତାଙ୍କର ଫେଭରାଇଟ୍, ସମସ୍ତେ ତାଙ୍କ ଫେଭରାଇଟ୍, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ତାହେଲେ ଗୋଟିଏ ଲୋକକୁ କାହିଁକି ଏତେ ଲୋକ ଭଲ ପାଉଛନ୍ତି? ଏତେ ସରଳ ବ୍ୟକ୍ତିତ୍ୱ, କିନ୍ତୁ ଅଗାଧ ଜ୍ଞାନ। ତାଙ୍କର ଯେଉଁ କଥାବାର୍ତ୍ତା, ତାଙ୍କର ଯେଉଁ ବକ୍ତୃତା, ସୁନ୍ଦର ଭାବରେ, କେତେ ସରଳ ଭାବରେ। ୟୁଟ୍ୟୁବରେ ତମେ ସର୍ଚ୍ଚ କରିବ ତାଙ୍କର ସ୍ପିଚ୍, ତାଙ୍କର ବକ୍ତୃତା କେତେ ସୁନ୍ଦର ଲାଗିବ। ଓଡ଼ିଆରେ ବକ୍ତୃତା, ଇଂରାଜୀରେ ବକ୍ତୃତା। ସେ ପ୍ରଫେସର ଥିଲେ, ଇଂରାଜୀରେ ପ୍ରଫେସର ଥିଲେ, ଶ୍ରୀ ଅରବିନ୍ଦ ଆଶ୍ରମରେ ଥିଲେ ସେ। ଦେଖ, ଅରବିନ୍ଦ ଆଶ୍ରମରେ ଶ୍ରୀ ଅରବିନ୍ଦଙ୍କର ଉପରେ ମଧ୍ୟ ବହୁତ କିଛି ବହି ଲେଖିଛନ୍ତି। ଶ୍ରୀ ଅରବିନ୍ଦକୁ ବହୁତ ଭଲ ପାଉଥିଲେ। ଅରବିନ୍ଦ ସେ ମେଡିଟେସନ, ଧ୍ୟାନ ଉପରେ ସବୁଦିନ ଧ୍ୟାନ କରୁଥିଲେ। ଧ୍ୟାନ, ଯୋଗ। ସେ ଜଣେ ପ୍ରକୃତ ଯୋଗୀ, ସେ ମଧ୍ୟ ଜଣେ ଯୋଗୀ। ତେଣୁ ଆମେ ଯୋଗୀ ହେବା, ଆମେ ଜ୍ଞାନ ପାଇଁ ଆମେ ଜୀବନକୁ ଉତ୍ସର୍ଗ କରିଦେବା, ଆମେ ଗୋଟିଏ ନୂତନ, ଗୋଟିଏ ଅଲଗା ଜୀବନ ଗଢ଼ିବା, ସେଇଟା ହେଉଛି ଜୀବନର ଅର୍ଥ। ତେଣୁ ଆମେମାନେ ଏଇ ଯେଉଁ ଏକ୍ଜାମ ହଉ କି ନ ହଉ, ୟା ଉପରେ ଏତେ ଚର୍ଚ୍ଚା ଆଉ କରିବା ନାହିଁ। ତେଣୁ ଜ୍ଞାନ ଅର୍ଜନ କରିବା, କ୍ଲାସ୍ କରିବା, ଜ୍ଞାନ ପ୍ରାପ୍ତି କରିବା ଏବଂ ଆଗକୁ ବଢ଼ିବା, ନାଇଁ କି ପିଲାମାନେ? ବହୁତ ବହୁତ ଧନ୍ୟବାଦ। Thank you very much.